ଧାନ ଅମଳ ବେଳେ ଓଡ଼ିଶା ମୁହାଁ ହୋଇଥିଲା ବାତ୍ୟା ଜୱାଦ। ଯଦିଓ ଝଡ଼ ପବନ ହୋଇନଥିଲା, ହେଲେ ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଧାନ ସହ ବିଭିନ୍ନ ପ୍ରକାର ପନିପରିବା ଫସଲ ନଷ୍ଟ ହୋଇଛି। ଜୱାଦ କ୍ଷୟକ୍ଷତିର ପ୍ରାଥମିକ ଆକଳନ ତୁଳନାରେ ଚୂଡ଼ାନ୍ତ ରିପୋର୍ଟରେ କ୍ଷୟକ୍ଷତିର ପରିମାଣ କମ୍ ଦର୍ଶାଯାଇଛି। ପ୍ରାଥମିକ ଆକଳନ ଅନୁସାରେ 12 ଜିଲ୍ଲାର 131 ବ୍ଲକରେ 5,78,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା। ରିଲିଫ କୋଡ୍ ଅନୁସାରେ 33% କିମ୍ବା ତାଠାରୁ ଅଧିକ କ୍ଷତି ହୋଇଥିଲେ କ୍ଷତିପୂରଣ ରାଶି ଦିଆଯିବାର ବ୍ୟବସ୍ଥା ଅଛି। ଆଉ ସେହି ଆଧାରରେ ଯେଉଁ ରିପୋର୍ଟ ଦିଆଯାଇଛି, ସେଥିରେ କ୍ଷତିର ପରିମାଣ କମିଯାଇଛି। ସାନି ରିପୋର୍ଟରେ କୁହାଯାଇଛି ଯେ 12 ଜିଲ୍ଲାର 100 ବ୍ଲକ ପ୍ରଭାବିତ ହୋଇଛି। 3,94,916 ହେକ୍ଟର ଜମିରେ ଫସଲ କ୍ଷତି ହୋଇଛି। 11,970 ଗାଁ, 28ଟି ସହରାଞ୍ଚଳ, 203ଟି ୱାର୍ଡ ପ୍ରଭାବିତ ହୋଇଛି। ଧାନ ଅମଳ ବେଳେ ଓଡ଼ିଶା ମୁହାଁ ହୋଇଥିଲା ବାତ୍ୟା ଜୱାଦ। ଯଦିଓ ଝଡ଼ ପବନ ହୋଇନଥିଲା, ହେଲେ ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଧାନ ସହ ବିଭିନ୍ନ ପ୍ରକାର ପନିପରିବା ଫସଲ ନଷ୍ଟ ହୋଇଥିଲା। ଅନ୍ୟପଟେ ଜୱାଦ କ୍ଷତିର ଆକଳନ ପ୍ରାଥମିକ ହିସାବରେ ଯାହା କରାଯାଇଥିଲା, କିନ୍ତୁ ଚୂଡ଼ାନ୍ତ ରିପୋର୍ଟରେ ତାର ପରିମାଣ କମ୍ ଦର୍ଶାଯାଇଛି।